ହାଏ ଫ୍ରେଣ୍ଡସ୍, ନମସ୍କାର। ଆମେ ଆଜି ଆସିଛୁ ଗୋରେଖନାଥ ମନ୍ଦିର। ମନ୍ଦିର ବି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ଅଖଣ୍ଡ ଦୀପ ଜଳେ।
ସବୁ 24 ଘଣ୍ଟା ଚାଲୁଛି।
ଅଖଣ୍ଡ ଦୀପ ଜଳୁଛି, ଦେଖନ୍ତୁ। ଅଖଣ୍ଡ ଦୀପ ଜଳୁଛି।
ବୁଲିଯିବା ବେଡ଼ା।
ସାର୍ ଆମକୁ ବୁଲଉଛନ୍ତି। କହିଲି, ସାର୍ ଆମକୁ ବୁଲଉଛନ୍ତି, ଦେଖାଉଛନ୍ତି। Thank you ସାର୍ଙ୍କୁ, ଧନ୍ୟବାଦ। ମୁଁ ଆଜି ତ ପ୍ରଥମ ଥର ପାଇଁ ଆସିଛି ମନ୍ଦିର, ବୁଲିକି ବହୁତ ଭଲ ଲାଗୁଛି ଆଜ୍ଞା।
ଗୋଟେ ଗଛ ଚାରିଆଡ଼େ ମାଡ଼ି।
ଗୋଟେ ଗଛ ସବୁଆଡ଼େ ମାଡ଼ି ଯାଇଛି, ଦେଖନ୍ତୁ କେମିତି କେତେ ବଢ଼ିଆ ଲାଗୁଛି। ଓହୋ।
ସପ୍ତଫଣୀ ହେଇଥିଲା ଗୋଟେ କୋଉଠି ଉପରେ ନା କଣ?
ଆପଣମାନେ ଦେଖନ୍ତୁ, ଗୋଟେ ଗଛ କେତେ ଆଡ଼େ ମାଡ଼ି ଯାଇଛି। ଏଇଟା ତ ନିଶ୍ଚୟ ଭଗବାନ ପ୍ରଭୁଙ୍କ ଆଶୀର୍ବାଦ। ମୋତେ ଫାଷ୍ଟ ଟାଇମ୍ ପାଇଁ ଦେଖୁଛି କି ଗୋଟେ ଗଛ କେତେ ଆଡ଼େ ମାଡ଼ି ଯାଇଛି। କେତେ ଭକ୍ତମାନେ ଆସୁଛନ୍ତି, କେତେ ବନ୍ଧା ହେଇଛି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଆପଣମାନେ ଯଦି କିଛି ମନସ୍କାମନା ପୂର୍ଣ୍ଣ କରିବାକୁ କିଛି ଇଚ୍ଛା ରଖିଛନ୍ତି ମନରେ, ଏଠିକି ଆସନ୍ତୁ ଆଉ ଏମିତି ଡୋରି ବାନ୍ଧିକି ଯାଆନ୍ତୁ। ଆପଣମାନଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଦେଖନ୍ତୁ କେତେ ସବୁ ବନ୍ଧା ହେଇଛି, ସମସ୍ତଙ୍କ ମାନେ ଇଚ୍ଛା ଇଏ। ଆମର ଗୋଟେ ବାନ୍ଧିଦେଲେ ଡୋରି ହୁଅନ୍ତା। ଏଠି ବି ବାହାଘର ହେଉଛି। ଏଠି ବି ବାହାଘର ହେଉଛି। ଆମକୁ ବରଯାତ୍ରୀ। ପ୍ରଭୁ ଜୟ ହନୁମାନ ସଙ୍କଟ ଦର୍ଶନ କରନ୍ତୁ ଆପଣମାନେ। ମନ୍ଦିର ନା, ମେନ୍ ମନ୍ଦିର ସେଠି ନା।
ହଁ, ଦେଖନ୍ତୁ।
ଆସନ୍ତୁ, ଗୋରେଖନାଥ ମନ୍ଦିର ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ବି ବହୁତ ଭଲ ଅଛି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଆଉ ଟିକେ କେତେ ବାହାଘର ହେଉଛି, ବହୁତ ବଢ଼ିଆ ଲାଗୁଛି। ଗୋଟେ ଗଛ ଦେଖନ୍ତୁ, ସବୁଆଡ଼େ ମାଡ଼ି ଯାଇଛି, ତ ବହୁତ ବଢ଼ିଆ ଲାଗୁଛି।
କେମିତି ଲାଗିଲା ଆଜି? ହଁ, ଛିଣ୍ଡିଗଲି। କରନି।
ସାର୍ ଅଛନ୍ତି ବାଜା ମାନଙ୍କ ବାଜା। ଧର, ମୁଁ ବଜଉଛି ବାଜା। ବାଜା ନେବା।
ଟାଙ୍ଗିଆ ଗୋଟେ ନେଇଯାଇକି।
ଦେଖନ୍ତୁ, ବାଜା କୁଆଡ଼େ ଗଲା? ଧରିଲ, ଦେଖିଲ ବାଜା, ବାଜା ଦେଖିଲ, ବାଜା ବାହାର କରୁନ। ଧରିଲ, ମୁଁ ଟିକେ ବଜାଇ।
ଅସନା ହେଇଯାଇଛି।
ଅସନା ହେଇଯାଇଛି। ଧନ ଧନ ଧରିଲ।
ସେ ଭଲ ବାଜିବ।
ହେଇଯାଇଛି।
ବେକରେ ପକେଇ ବଜାନ୍ତି ନା।
ନା।
ବାଜା ନ ସେ ଚଳିବ, ସେ ଆମ
ଧୂଳି ପୁଣି ଉଡୁଛି ବାପା, ଧୂଳି ଉଡୁଛି। ଅସ୍ଥାୟୀ ମଣ୍ଡପ ଭଳିଆ ଆଜ୍ଞା ସାର୍ ବସୁଛୁ। ସେପଟ ଭଙ୍ଗା ହେଇଯାଇଛି। ଆଉ 3.5 ମାସ, 3.5 ମାସ ହେଇଗଲାଣି, ଆଉ ଘର ଦେଇପାରୁନାହାନ୍ତି। ମୁଁ ଆସି ମାସ ବର୍ଷ ପୁରିଲାଣି, ମୁଁ ପଇସା ଦେଇପାରୁନି। ଏଠି ବେପାର ହେଉନି, ଖରା ଯେ ପ୍ରବଳ। ଆଉ କ'ଣ କରିବୁ ଆଜ୍ଞା? 20,000 ଟଙ୍କା ଡେଲି ଭଡ଼ା କେଉଁଠୁ ଆଣିଦେବି?
କି 20,000 ଟଙ୍କା ଡେଲି ଭଡ଼ା?
ପଚାରୁନାହାନ୍ତି ସାର୍। ମୁଁ 20 72 ଲକ୍ଷ ସାର୍ ବର୍ଷକୁ 20,000।
ଇଏ ତମର ପୁରା ନେଇଛ?
ଆଜ୍ଞା, ଦୀପ। ତେଣୁ ତା ବାଦେ ଖର୍ଚ୍ଚ, ତା ବାଦେ।
ଆଜ୍ଞା, ଦିଅନ୍ତୁ ଦିଅନ୍ତୁ, ସେମିତି ଦିଅନ୍ତୁ, ସେମିତି ଦିଅନ୍ତୁ। ସାର୍ ଆମକୁ ଦେଲେ ଏଇଟା ଅଛି। ହେଇ ନା ନା, ଥାଉ, ମୁଁ ଧରିଛି। ହେଇ ହେଇ, ଧଇଲ ଧଇଲ, ବଜେ। ଧରୁନ ଧରୁନ, ଧର ଟିକେ ବଜେ।
ମୁଁ ବଜେଇ। ହଁ, ବଜା।
ବାଜୁଛି, ବାଜୁଛି, ଭଲ ଲାଗିଲା। ଆମେ ଆସିକି ଏଠି ମିଶିଲୁ, ସେଥିରେ କଥା ହେଇ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ।
କ'ଣ କଥା ଦେଖେ ମା, ସାଡ଼ୁ କ'ଣ ମୁଁ କରୁଛି ଘରା କାର୍ଡ଼ ସାଡ଼ୁ ମୁଁ କରୁଛି। ନାଇଁ ନାଇଁ, ମୁଁ
କ'ଣ କହୁଛ? ଏଇ ନବ?
ମୁଁ ମନ୍ଦିର ଦର୍ଶନ କରି ଆସିଲି, ଆଉ ଆପଣ ଟିକେ କେମିତି କ'ଣ କହିବେ ମନ୍ଦିରର ମାହାତ୍ମ୍ୟ ବିଷୟରେ?
ବିଷୟରେ କ'ଣ, ଗୋରେଖନାଥ ପ୍ରସିଦ୍ଧ ଦେବତା। ଆଉ ଏଠି ପ୍ରସିଦ୍ଧ ହେଉଛି ଗଞ୍ଜେଇ ଟିକେ ପକେଇଲେ ଯାହା ସବୁ ମନୋକାମନା ପୂର୍ଣ୍ଣ ହୁଏ। ସାପକଟା ରୋଗୀ ଆସିଲେ ବି ଏଇଠି ସେମିତି ପଡ଼େ। ଆଉ ବିଭୂତି ଟିକେ ଖାଇଲେ, ଲେମ୍ବୁ ପାଣି ଟିକେ ଖାଇଲେ ସେ ଭଲ ହେଇକିରି ଏଠୁ ଯାଏ। ଆଉ ଦୀର୍ଘ ବର୍ଷର ଦୋକାନୀ ମୁଁ। ଅଜାଙ୍କ ଈଶ୍ୱର ସାହୁ ଅମଳରୁ ବା ଧୂଳ ସାହୁ ଅମଳ ଯାଏ ମୁଁ ଗୋଲକ ସାହୁ ଦୋକାନ ଆଜି ଯାଏ କରି ଆସୁଛି। ଭୋଗ ଦୋକାନ, ଦୀପ ଦୋକାନ, ସମସ୍ତଙ୍କ ପାଇଁ ସବୁ ଯାତ୍ରୀମାନଙ୍କୁ ମୁଁ ସମ୍ମାନର ସହିତ ବିଦା କରେ। ପ୍ରଭୁଙ୍କର ମହିମା ବହୁତ ଅପାର।
ଆଜ୍ଞା, ଆମେ ଶୁଣିଛୁ। ହଁ, କହ।
ଆପଣଙ୍କୁ ବହୁତ ଧନ୍ୟବାଦ କି ଆମକୁ ଏତେ କହିଲେ, ଆମେ ବି ଜାଣି ଠାକୁରଙ୍କ ବିଷୟରେ ଏତେ କହିଲେ। ଆପଣଙ୍କ ସହିତ ମିଶିକି ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଲାଗୁଛି କି ଏମିତି ବାରମ୍ବାର ଆମେ ଏ ମନ୍ଦିରକୁ ଆସିଛୁ ଆଉ ବହୁତ ଆଗରୁ ସମ୍ପର୍କ ଅଛି।
ଆସନ୍ତୁ, ଆସନ୍ତୁ, ସମ୍ମାନ ପାଇବେ, ଯିବେ।
ପ୍ରଥମ ଥର ପାଇଁ ଆସିଛୁ ଆଉ ଆମକୁ ବହୁତ ଭଲ ଲାଗିଲା।
ଆଜ୍ଞା।
ଆପଣ ଏବେ ୟୁଟ୍ୟୁବ୍ ଅଛି କୋଉଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଦେଖନ୍ତୁ।
ସାର୍ଙ୍କ ସହିତ ବି ମିଶିକି ଆମକୁ ବହୁତ ଭଲ ଲାଗିଲା।
ହଁ ହଁ ହଁ
ସାର୍ ଆମକୁ ବୁଲେଇଲେ, ଇଏ କଲେ, ବହୁତ ଖୁସି ଲାଗୁଛି।
ବାହାରେ ଅଛି ବଡ଼ ମୋବାଇଲ ଦେଖୁନାହାନ୍ତି।
ଠିକ୍ ଅଛି।
ପଚାରେ।
ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଲାଗିବ।
ତାଙ୍କର ୟୁଟ୍ୟୁବ ଦେଖ। ଏବେ ଆସିଯିବ।
ଦେଖନ୍ତୁ, ଭାଇ ଆମର ଏଇଠି ବସିକି। ହଉ, ଆସୁଛୁ, ଚାଲ ଯିବା। ଆମେ ଏବେ ମନ୍ଦିର ବୁଲିକି ଆସିଲୁ ଆଉ ସାର୍ ଆମକୁ ଚା ଦେଇଛନ୍ତି, ଆମେ ଚାହା ପିଉଛୁ। ଚାହା ପିଇକି ଘରକୁ ଯିବୁ ଆଉ ରଖୁଛୁ, ବାଏ।